ଓଡ଼ିଶାର ରେଶମ ସହର ବା ସିଲ୍କ ସିଟିର ଏମ୍କେସିଜି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଆଇଏମ୍ଏ ବ୍ରହ୍ମପୁର ଶାଖାର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ଏଣ୍ଡିଆକନ 2026। ଏଣ୍ଡୋକ୍ରିନୋଲୋଜି ବା ଅନ୍ତଃସ୍ରାବୀ ସମସ୍ୟା, ଡାଇବେଟିସ୍ ବା ମଧୁମେହ ଜନିତ ସମସ୍ୟା ସମ୍ପର୍କିତ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ। ମାର୍ଚ୍ଚ 14 ଏବଂ 15 ତାରିଖ 2 ଦିନ ପାଇଁ ଯୋଜନାବଦ୍ଧ ଏହି ସମ୍ମିଳନୀର ପ୍ରଥମ ଗବେଷଣାତ୍ମକ ସନ୍ଦର୍ଭକୁ ଆଲୋଚନା କରିଥିଲେ ସମ୍ମିଳନୀର ସାଇଣ୍ଟିଫିକ୍ ସେକ୍ରେଟାରୀ ଡାକ୍ତର ନିହାର ରଞ୍ଜନ ସାହୁ। ପରେ ପରେ ନିଦ୍ରାଜନିତ ସମସ୍ୟାକୁ ନେଇ ରଖାଯାଇଥିଲା ଏକ ପ୍ୟାନେଲ ଡିସ୍କସନ ଏବଂ ଭାଗ ନେଇଥିଲେ ନବୀନ ତଥା ପ୍ରବୀଣ ଯକ୍ଷ୍ମା ଓ ଛାତି ରୋଗ ବିଶେଷଜ୍ଞମାନେ।
ବହୁତ ବଢ଼ିଆ ଗୋଟେ ସେସନ୍ ଥିଲା। ଜନସାଧାରଣ ତ ଏ ବିଷୟରେ ପୁରା ଜାଣିବା କଥା, ସଚେତନ ହେବା ଦରକାର। ଏଟା ଆକ୍ଚୁଆଲି ଏଇ ଡିଜିଜ୍ଟା ଅନରେକଗ୍ନାଇଜଡ ହେଇକି ରହିଯାଉଛି, ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ। ତା ମାନେ ଏଥିରେ ମଝିରେ ମଝିରେ କ'ଣ ହୁଏ, ଶ୍ୱାସନଳୀଟା ପୁରା ବନ୍ଦ ହେଇଯିବ, ତାକୁ ଆପନିଆ କୁହାଯାଏ, ଅର୍ ପାର୍ସିଆଲି ବନ୍ଦ ହେଇଯିବ, ସେତେବେଳେ ତାକୁ ଆମେ ହାଇପୋପନିଆ କହୁ। ତା ଫଳରେ ଆମର ଅକ୍ସିଜେନ୍ ସାଚୁରେସନ୍ ଆମର ବଡ଼ିର ପୁରା କମିଯାଏ। କମିଯିବା ଫଳରେ କ'ଣ ହୁଏ ନା ବହୁତ ପ୍ରକାରର ପ୍ରୋବ୍ଲେମ୍ ହୁଏ। ସେ ଏଇ ଯେଉଁ ଅକ୍ସିଜେନ୍ ସାଚୁରେସନ୍ କମିଯାଏ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଯାଏ, ତାପରେ ଡାଇବେଟିସ୍ ବଢ଼ିଯିବ, ତାପରେ ବର୍ତ୍ତମାନ ଆମର ଓବେସିଟି ବଢ଼ିଯିବ, ତାପରେ ଆମର ଇସ୍କିମିକ୍ ହାର୍ଟ ଡିଜିଜ୍ ହେବ, ଆମର ହାଇପର ଟେନସନ୍ ହେବ, ପ୍ରତି ମାନେ କାର୍ଡ଼ିଓଭାସ୍କୁଲାର ହେଇପାରେ। ତ ଆମେ ସମସ୍ତେ ଏ ବିଷୟରେ ସଚେତନ ହେବା ଏବଂ ପର୍ଟିକୁଲାରଲି ଯେଉଁମାନଙ୍କର ମେଟାବୋଲିକ୍ ସିଣ୍ଡ୍ରୋମ୍ ଥିବ, ଯଦି ସେମିତି ଗୋଟେ ମିଶିଗଲା, ମେଟାବୋଲିକ୍ ସିଣ୍ଡ୍ରୋମ୍ ମାନେ ୟୁଜୁଆଲି ଯେଉଁଟା ଆମେ କହିଲୁ, ଡାଇବେଟିସ୍ ଅଛି, ଓବେସିଟି ଅଛି, ହାଇପରଟେନସନ୍ ଅଛି, ଡିସ୍ଲିପିଡିମିଆ ଅଛି, ସୋ ଏଇସବୁ କେସେସ୍ ସହିତ ଯଦି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଯଦି ମିଶିଗଲା, ତାହେଲେ ଏଇଟା ଗୋଟେ ସାଂଘାତିକ ଆକାର ଧାରଣ କରିବ।
ନିମନ୍ତ୍ରିତ ହୋଇଥିଲେ ରାଜ୍ୟର କୋଣ ଅନୁକୋଣରୁ ପ୍ରଥିତଯଶ ବିଶେଷଜ୍ଞ ଏବଂ ଅନ୍ତଃସ୍ରାବୀ ସମସ୍ୟା ଓ ମଧୁମେହ ଜନିତ ଜଟିଳତା ସମ୍ପର୍କରେ କରିଥିଲେ ଚର୍ଚ୍ଚା। ପ୍ରଥମ କରି ଦିବଂଗତ ଭେଷଜ ବିଶେଷଜ୍ଞ ପ୍ରଫେସର ଡକ୍ଟର ପିସି ସାହୁ ଓରେସନକୁ ଏହି ସମ୍ମିଳନୀରେ କରାଯାଇଥିଲା ସ୍ଥାନିତ ଏବଂ ବକ୍ତା ଭାବରେ ଦୀକ୍ଷାନ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ ବରିଷ୍ଠ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଲଳିତ କୁମାର ମେହେର।
ପ୍ରଫେସର ପିସି ସାହୁ ଗୋଟେ ଏତେ ବଡ଼ ଡାକ୍ତର, ମୁଁ ତାଙ୍କ ନାଁରେ ଯେଉଁ ଓରେସନ୍ ରଖାହେଇଛି ଆଉ ସେଟା ଯେତେବେଳେ ମୁଁ ଡେଲିଭର କଲି, ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛି। ପ୍ରଫେସର ସାହୁ ତ ଗୋଟେ ଏକଦମ ଗୋଟେ ଆଇକନିକ୍ ଫିଗର ଥିଲେ ମେଡ଼ିସିନ ଫିଲ୍ଡରେ। ତାଙ୍କୁ କ୍ଲିନିସିଆନ୍ ହିସାବରେ ବି ବହୁତ ନାଁ କରିଛନ୍ତି। ବହୁତ ଭଲ ଥିଲେ ସେ, ବହୁତ ଉଦାର ବ୍ୟକ୍ତି ଥିଲେ। ତାପରେ ଟିଚର, ମେଡ଼ିକାଲ ଟିଚର ହିସାବରେ ମଧ୍ୟ ତାଙ୍କର ବହୁତ ଦକ୍ଷତା ଥିଲା। ଆଉ ଲୋକଙ୍କୁ ପଢ଼େଇବାରେ, ଶିଖେଇବାରେ, ନିଜେ ମଧ୍ୟ ଜ୍ଞାନ ଆଗ୍ରହଣ କରିବାରେ ସେ ବହୁତ ଇଚ୍ଛା ପ୍ରକାଶ କରୁଥିଲେ। ଅତି ଏନର୍ଜେଟିକ୍ ରହୁଥିଲେ ସବୁବେଳେ। ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ଗୌରବାନ୍ୱିତ ମନେ କରୁଛି। ମୋ ଟପିକ୍ ଥିଲା ସ୍ପେସିଫିକ୍ ଇନଫେକ୍ସନ୍ସ ଇନ୍ ଡାଇବେଟିସ୍। କାହିଁ ଏ ଗୁଡ଼ାଏ କେତେ ଇନଫେକ୍ସନ୍ ଅଛି ଯେଉଁଟାକି କେବଳ ଡାଇବେଟିକ୍ ପେସେଣ୍ଟ ମାନଙ୍କର ହୁଏ କିମ୍ବା ଯଦି ଅତି ଇମ୍ୟୁନ୍ କମ୍ପ୍ରମାଇଜ୍ ଲୋକ ଥିବେ, ଯାହାର ଇମ୍ୟୁନିଟି ବହୁତ କମି, ତାଙ୍କର ହିଁ ହେବ। ଆଉ ଏଇ ଇନଫେକ୍ସନ୍ ଗୁଡ଼ାକ ବହୁତ ସିଭିୟର ଆଉ ଜଲ୍ଦି ରେପିଡ଼ କରି କରି ତାର ଫାଟାଲିଟି ରେଟ୍ ବହୁତ ବେଶୀ। ସେଥିପାଇଁ କେମିତି ତାକୁ ଆମେ ଆର୍ଲି ଡାୟଗ୍ନୋସିସ୍ କରିବା, ଆର୍ଲି ଟ୍ରିଟମେଣ୍ଟ କରିବା, ତାର ଉପରେ ମୁଁ ଏମ୍ଫାସିସ୍ ଦେଇଥିଲି।
ମଧୁମେହ ଓ ହୃତ୍ପିଣ୍ଡର ନିଷ୍କ୍ରିୟତା ସମେତ ହୃତ୍ପିଣ୍ଡର ସୁରକ୍ଷାକୁ ନେଇ ଉପଲବ୍ଧ ଆଧୁନିକ ଚିକିତ୍ସା ସମ୍ପର୍କରେ ସନ୍ଦର୍ଭ ପାଠ ଏବଂ ଡିବେଟ୍ର ମଧ୍ୟ କରାଯାଇଥିଲା ପରିକଳ୍ପନା। ମଧୁମେହ ଜନିତ ବୃକକର ସୁସ୍ଥତାକୁ ନେଇ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଅତ୍ୟାଧୁନିକ ଆଲୋଚନା।
ଆମର ଡାଇବେଟିକ୍ କନଫରେନ୍ସ ଏଣ୍ଡିଆକନ ଆଜି ଅନୁଷ୍ଠିତ ହେଲା, ଯେଉଁଥିରେ କି ମୁଁ ଜଣେ ବକ୍ତା ଥିଲି ଆଣ୍ଡ ମୁଁ କହିଲି ଡାଇବେଟିସ୍ରେ କେମିତି କିଡ଼ନୀ ଆଫେକ୍ଟ ହେଉଛି। ବଟ୍ ବେସିକାଲି ବହୁତ ଦିନ ପରେ ଡାଇବେଟିସ୍ କେମିତି କିଡ଼ନୀ ଆଫେକ୍ଟ ହେଉଛି, ସେ ବିଷୟରେ ମୁଁ ଆଜି କହିଲି, ଡିସ୍କସନ୍ ମଧ୍ୟ କଲୁ। କିନ୍ତୁ ଜିନିଷଟା ହେଉଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନେ ବହୁତ କେୟାରଫୁଲ୍ ହେବା କଥା ଯେ ଫ୍ରମ୍ the ବିଗିନିଂ, ସେମାନେ ମୂଳରୁ ସେମାନେ ବହୁତ ଯତ୍ନବାନ ହେବା କଥା ସେମାନଙ୍କର କିଡ଼ନୀ ବିଷୟରେ। ତେଣୁକରି ରେଗୁଲାର ଟେଷ୍ଟ କରିବା କଥା, ଗ୍ଲୁକୋଜ୍ ମଧ୍ୟ ବହୁତ କଣ୍ଟ୍ରୋଲ କରିବା କଥା। ଡିଫରେଣ୍ଟ ବାଟ ଅଛି, ଡାକ୍ତରମାନଙ୍କ ସହିତ ପରାମର୍ଶ କରି, ବିଭିନ୍ନ ସମୟରେ ଡାକ୍ତରମାନଙ୍କ ସହିତ ପରାମର୍ଶ କରି ଗ୍ଲୁକୋଜକୁ କଣ୍ଟ୍ରୋଲ କରିବା କଥା। ଆଣ୍ଡ ସେମାନେ ଯତ୍ନବାନ ହେବା କଥା, ପାର୍ଟିକୁଲାରଲି ସେମାନଙ୍କର କିଡ଼ନୀ। କାରଣ ବହୁତ ଗୁଡ଼ିଏ ସମୟରେ ଦେଖାଯାଇଛି, ଯଦିଓ ଗ୍ଲୁକୋଜ୍ କଣ୍ଟ୍ରୋଲ ହେଇଯାଉଛି, କିନ୍ତୁ କିଡ଼ନୀ ଡିଜିଜ୍ ଗୁଡ଼ାକ ବଢ଼ି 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 ଚାଲିଛି।
ଡାଇବେଟିକ୍ ନ୍ୟୁରୋପାଥି ବା ମଧୁମେହ ସ୍ନାୟବିକ ସମସ୍ୟାକୁ ନେଇ ମଧ୍ୟ ରଖାଯାଇଥିଲା ଏକ ପ୍ୟାନେଲ ଡିସ୍କସନ ଏବଂ ଯୋଗ ଦେଇଥିଲେ ପ୍ରସିଦ୍ଧ ସ୍ନାୟୁରୋଗ ବିଶେଷଜ୍ଞମାନେ।
ଡାଇବେଟିସ୍ ଏଣ୍ଡିଆକନର 2026ର ଅର୍ଗାନାଇଜ୍ ହେଇଛି। ଏଥିରେ ମୁଁ ସ୍ନାୟୁ ରୋଗ ବିଶେଷଜ୍ଞ ହିସାବରେ ଡାଇବେଟିସ୍ କମ୍ପ୍ଲିକେସନରେ ସ୍ନାୟୁ ରୋଗ ବିଭାଗର ଟ୍ରିଟମେଣ୍ଟ ଓ କେମିତି ଏଫେକ୍ଟ ହୁଏ ଡାଇବେଟିସ୍ ଦ୍ୱାରା, ନ୍ୟୁରୋଲୋଜି ବା ସ୍ନାୟୁଜନିତ ରୋଗ କିପରି ହୁଏ, ତାହା ଏକ୍ସପ୍ଲେନ୍ କରିବା ପାଇଁ ମୁଁ କିଛି ମୋର ମନ୍ତବ୍ୟ ଦେଇଥିଲି। ଯେମିତି ସାଧାରଣ ଲୋକ ଜାଣିବା ପାଇଁ ଡାଇବେଟିସ୍ ନ୍ୟୁରୋପାଥି ଇଭେନ୍ ଆପଣ 25 to 30% cases ଆପଣ ଡାଇବେଟିସ୍ ନ ହେବା ଆଗରୁ ବା ଡାଇବେଟିସ୍ ସିମ୍ପଟମ୍ ନ ଆସିବା ଆଗରୁ ନ୍ୟୁରୋପାଥି ସିମ୍ପଟମ୍ ହୋଇଥାଏ। ଯେମିତିକି ପେସେଣ୍ଟ ଆସନ୍ତି, ହାତ ଗୋଡ଼ ଝିମା ହେଉଛି, ସେତେବେଳେ ଆମେ ବ୍ଲଡ଼ ସୁଗାର କଲାବେଳେ ବ୍ଲଡ଼ ସୁଗାର ହାଇ ଥାଏ। ଅନ୍ୟ ସିମ୍ପଟମ୍ ଗୁଡ଼ାକ ହେଲା ହାତ ଗୋଡ଼ ଝିମା ହେବା, ଦୁର୍ବଳ ଲାଗିବା ବା ଆପଣଙ୍କର ଯେମିତି ଛୁଇଁଲେ ଜଣା ନ ପଡ଼ିବା, ପିମ୍ପୁଡ଼ି କାମୁଡ଼ିଲେ ଗୋଡ଼କୁ ଜଣା ନ ପଡ଼ିବା, କଣ୍ଟା ପଶିଗଲେ ଜଣା ନ ପଡ଼ିବା, ଅଲସର ହେବା ଏବଂ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍, ଯେମିତିକି ପେଟ ଫାମ୍ପିଯିବା ଏବଂ ଝାଡ଼ା ପରିସ୍ରା ରଖିବାରେ ଅସୁବିଧା ହେବା ବା ଏକ୍ସେସିଭ୍ ଝାଳ ବୋହିବା ଦେହରୁ କିମ୍ବା ଏକ୍ସେସିଭ୍ ସ୍କିନ୍ରେ ଡ୍ରାଇନେସ୍ ହେବା, ଏହା ଗୋଟେ ଡାଇବେଟିସ୍ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ର ସିମ୍ପଟମ୍ ଥାଏ। ଅନ୍ୟ ଗୁଡ଼ାକ ହେଲା ଯେମିତି ବସି ତଳୁ ଉଠି ପାରିବାନି, ଗୋଟେ ପ୍ରକ୍ସିମାଲ୍ ବା ମସଲ୍ ୱିକନେସ୍ କୁହାଯାଏ, କିମ୍ବା ଭିଡ଼ କରିକି ଆମେ ଧରିପାରିବାନି କିମ୍ବା ହାତ ଗୋଡ଼ ଜଳାପଡ଼ା, ଏସବୁ ଥିଲେ ଆମେ ତାହା ଡାଇବେଟିସ୍ ନ୍ୟୁରୋପାଥି ଭାବେ କହିଥାଉ ଏବଂ ଏହାକୁ ଇନିସିଆଲ୍ ଷ୍ଟେଟ୍ରେ ଟ୍ରିଟମେଣ୍ଟ କଲେ ଆମେ ବିଭିନ୍ନ ପ୍ରକାର କମ୍ପ୍ଲିକେସନରୁ ରକ୍ଷା ପାଇପାରିବା।
ମଧୁମେହର ଭିନ୍ନ ଏକ ପ୍ରଜାତି ଜେଷ୍ଟେସନାଲ ଡାଇବେଟିସ୍ ସମ୍ପର୍କରେ କରାଯାଇଥିଲା ଆଲୋଚନା ଏବଂ ଗର୍ଭ ପୂର୍ବବର୍ତ୍ତୀ, ଗର୍ଭାବସ୍ଥା ଏବଂ ଗର୍ଭ ପରବର୍ତ୍ତୀ ମଧୁମେହ ନିୟନ୍ତ୍ରଣ ସମ୍ପର୍କରେ କରାଯାଇଥିଲା ଚର୍ଚ୍ଚା।
ପ୍ରେଗନେନ୍ସି ହେଲା ଆଗରୁ ସବୁ ସ୍ତ୍ରୀ ଲୋକମାନେ ଯେଉଁମାନେ ପ୍ରେଗନେନ୍ସି ଯୋଗ୍ୟ, ସେମାନଙ୍କୁ ଆଗ ସ୍କ୍ରିନ୍ କରାହେବ। ତାଙ୍କର ୱେଟ୍, BP, height, BMI। ଆଜିକାଲି ଓବେସିଟିଟା ହେଲା ବହୁତ ବଡ଼ ଡିଜିଜ୍। ସେଇ ଓବେସିଟିରେ ବି ବହୁତ ଡାଇବେଟିସ୍, ଓବେସିଟି ଆଉ ଡାଇବେଟିସ୍ ପାଇଁ ଆମେ ଡାଇବେଟିସ୍ଟା ସୁଗର ଦେଖୁଛୁ, ପ୍ଲସ୍ HbA1c ଆମେ ଦେଖୁଛୁ। ଯଦି ସେମାନଙ୍କର ବେଶୀ ଓବେସିଟି ଥିବ ଆଉ ବ୍ଲଡ଼ ପ୍ରେସର ଏସବୁ ଥିବ, ଆମେ କଣ୍ଟ୍ରୋଲ କଲା ପରେ, ଡାଇବେଟିସ୍ ଥିବ, ଆମେ ତାକୁ କଣ୍ଟ୍ରୋଲ କଲା ପରେ ସେମାନଙ୍କୁ ଆଲାଉ କରୁଛୁ ପ୍ରେଗନେନ୍ସି ହେବା ପାଇଁ। ଆଉ ପ୍ରେଗନେନ୍ସି ଥ୍ରୁ ଆଉଟ୍ ଆମେ ମନିଟର କରିବୁ, ଆମେ ଦେଖିବୁ, କାର୍ଡ଼ିଓଲୋଜିଷ୍ଟ ଦେଖିବେ, ଡାଇବେଟୋଲୋଜିଷ୍ଟ ଦେଖିବେ, ଫିଜିସିଆନ୍ ଦେଖିବେ। ତାହେଲେ ମା ସୁରକ୍ଷା ରହିବ, ବେବି ସୁରକ୍ଷା ରହିବ। କାହିଁକିନା ଡାଇବେଟିସ୍ ଲାଗି ମାଆର ବହୁତ ପ୍ରୋବ୍ଲେମ୍ ହୁଏ, ପିଲାର ହୁଏ। ମାଆର କ'ଣ କ'ଣ ହୁଏ ଡାଇବେଟିସ୍ ହେଲେ ଗର୍ଭ ବେଳେ? ତାର ହେଉଛି ଫାଷ୍ଟ ପିଲା ନଷ୍ଟ ହେଇଯିବ, ଆଉ ଯେ ବେଶୀ ପାଣି ହେଇଯିବ, ପ୍ରିଏକ୍ଲାମ୍ପସିଆ ମାନେ ବ୍ଲଡ଼ ପ୍ରେସର ପଳେଇ ଆସିବ, ତାପରେ ତାକୁ ହାଇପୋଗ୍ଲାଇସିମିଆ ହେଇଯିବ, କିଟୋ ଆସିଡୋସିସ୍ ହୁଏ। ମାଆର ମୃତ୍ୟୁ ହାର ବ୍ଲଡ଼ ପ୍ରେସର ହଉ କି ୟୁଟ୍ରସ୍ ରପ୍ଚର ହଉ କି ବେଶୀ ହୁଏ। ସେମିତି ପିଲାର କ'ଣ କ'ଣ ଅସୁବିଧା ହୁଏ? ଗ୍ରହଣ ଖଣ୍ଡିଆ ପିଲା ବହୁତ ହୁଅନ୍ତି, କାର୍ଡ଼ିଆକ୍ ଆଫେକ୍ଟ ପିଲା ବହୁତ ହୁଅନ୍ତି, ବଡ଼ ବେବି ହେବେ, ତାକୁ କହନ୍ତି ମ୍ୟାକ୍ରୋସୋମିଆ, 4 କେଜିଆ, 3 କେଜିଆ, 4 କେଜିଆ, 4.5 କେଜିଆ ବେବି ହେବେ। ତା ଦ୍ୱାରା ୟୁଟ୍ରସ୍ ଗର୍ଭାଶୟ ରପ୍ଚର ହେବ ଆଉ ବହୁତ ବ୍ଲିଡ଼ିଂ ହେବ, ତ ପିଲାର ବି ମୃତ୍ୟୁ ହାର ବଢ଼ିବ।
ଯାହା ଆମେ ପ୍ରୋଗ୍ରାମ କରୁଛୁ ଆମର ସବୁ ଷ୍ଟେଟ୍ ହସ୍ପିଟାଲରେ, ଆମେ କରୁଛୁ OGT test, OGTT, ଯେଉଁଟାକି ଆମର ପ୍ରତି PMSMରେ, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃ ଅଭିଯାନ ଯେଉଁ ଚାଲିଛି, ସେଠି ଆମେ ପ୍ରତି ମହିଳାଙ୍କୁ ଟେଷ୍ଟ କରୁଛୁ OGTT। କ'ଣ କରୁଛୁ ନା 75 ଗ୍ଲୁକୋଜ ଦେଉଛୁ, 300 ml ପାଣିରେ ତାକୁ ଘାଣ୍ଟି ପିଇବାକୁ କରୁଛୁ, 2 ଘଣ୍ଟା ପରେ ଟେଷ୍ଟ କରୁଛୁ। ଯଦି 140 ଅଧିକା ଆସିଲା, ଜାଣିବୁ ଯେ ସିଏ ହେଇଛି OGTT positive. ତାକୁ ଆମେ ଟ୍ରିଟମେଣ୍ଟ କରାହେବ ତିନି ପ୍ରକାରରେ। ଗୋଟେ ହେଉଛି ଯାହା ମ୍ୟାଡ଼ାମ୍ କହିଥିଲେ MNT, medical nutrition therapy, ମାନେ ସେ ପେସେଣ୍ଟର କାର୍ବୋହାଇଡ୍ରେଟ୍ କମେଇକି ପ୍ରୋଟିନ୍ ଅଧିକା କରିକି ତା ଖାଇବାକୁ କୁହାହେବ, ଏକ୍ସରସାଇଜ କୁହାହେବ ଏବଂ ତାର ଥେରାପି ଅଛି, ଇନ୍ସୁଲିନ୍ ଅର୍ ମେଟଫର୍ମିନ୍ ଟ୍ୟାବଲେଟ୍ ଅଛି, ଯୋଉଟା କରାଯିବ।
ଅନ୍ତଃସ୍ରାବୀ ସମସ୍ୟା ଜନିତ କିଛି ଅଣ ଆଲୋଚିତ ବିଷୟ ସମ୍ପର୍କରେ ମଧ୍ୟ ଏଣ୍ଡିଆକନ 2026ରେ କରାଯାଇଥିଲା ବ୍ୟବସ୍ଥା ଏବଂ ଅନ୍ତଃସ୍ରାବୀ ରୋଗ ବିଶେଷଜ୍ଞମାନେ ପ୍ରଦାନ କରିଥିଲେ ଏହି ବିକାରଗୁଡ଼ିକ ସମ୍ପର୍କରେ ତଥ୍ୟ।
ଏଣ୍ଡିଆକନ 2026ରେ ମୋର ଟପିକ୍ ଥିଲା ହର୍ସୁଟିଜମ୍, ଗୋଟେ ଛୋଟ ଛୁଆର, 14 ବର୍ଷର ଝିଅର ହର୍ସୁଟିଜମ୍। ହର୍ସୁଟିଜମ୍ ମାନେ ଦେହରେ ମେଲ୍ ଏରିଆରେ ଅତ୍ୟଧିକ ଚୁଟି ହେବାକୁ ହର୍ସୁଟିଜମ୍ କୁହନ୍ତି। ଏଇଟା ଏଇ ଏଜ୍ରେ କେତେ ଡିଷ୍ଟ୍ରେସଫୁଲ୍, କେତେ ଷ୍ଟ୍ରେସଫୁଲ୍ ହେଇପାରେ, କେତେ ମେଣ୍ଟାଲି ଚ୍ୟାଲେଞ୍ଜିଂ ହେଇପାରେ, ଆମେ ସେଇଟା ବୁଝିପାରୁଛୁ। ଏଭଳି ଜିନିଷରେ ଆକ୍ଚୁଆଲି ଆପଣଙ୍କର ଟ୍ରିଟମେଣ୍ଟ ଦରକାର। ହର୍ସୁଟିଜମ୍ ଆକ୍ଚୁଆଲି ଭିତରେ ବହୁତ ବଡ଼ ରୋଗର କାରଣ ହେଇଥାଇପାରେ, ତେଣୁ ଆମ ବଡ଼ ରୋଗକୁ ବି ସର୍ଚ୍ଚ କରିବା ଜରୁରୀ। ଆଉ ସେଇଟା ଥିଲା ଆଜି ମୋର ଟପିକ୍ ଅଫ୍ ଡିସ୍କସନ୍ସ।
ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ସମ୍ପର୍କରେ ରଖାଯାଇଥିଲା ଏକ ପ୍ୟାନେଲ ଡିସ୍କସନ୍ ଏବଂ ପ୍ରସିଦ୍ଧ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ଭାଗ ନେଇ କକ୍ଷରେ ଉପସ୍ଥିତ ବିଶେଷଜ୍ଞମାନଙ୍କୁ କରିଥିଲେ ଅପଡେଟ୍।
ପ୍ରକୃତରେ 80 ଭାଗ PCOD ମହିଳା ଏଇ ମୋଟାପଣ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। କିନ୍ତୁ ସବୁ ଓବେସିଟି କେତେଗୁଡ଼ିଏ ଅଛି ଲିନ୍ ଓବେସିଟି, ଲିନ୍ PCOS। ସେଥିରେ ଯଦି ବି ସେମାନେ PCOD ଥାନ୍ତି, କିନ୍ତୁ ସେମାନେ ପତଳା ଥାନ୍ତି। କିନ୍ତୁ ଦୁଇଟା ଯାକର ସିମ୍ପଟମ୍ ସେୟା ଥାଏ, ଖାଲି ମୋଟାପଣ ଏଇଟାରେ ଓବେସିଟି, ଓବେସ୍ PCOSରେ ଥାଏ। ଏଇ ଝିଅମାନଙ୍କୁ ଆମକୁ ବହୁତ ଯତ୍ନରେ ଟ୍ରିଟମେଣ୍ଟ କରିବାକୁ ଦରକାର। ସେମାନଙ୍କୁ ସାଇକୋସୋସିଆଲ କାଉନସିଲିଂ ତଥା କେମିତି ସେମାନେ ଜୀବନଶୈଳୀରେ ଚେଞ୍ଜ ଆଣିପାରିବେ, ତାଙ୍କର ଲାଇଫଷ୍ଟାଇଲ୍ କେମିତି ଏକ୍ସରସାଇଜ କରିବେ, କେମିତି ଖାଦ୍ୟ ପ୍ରଣାଳୀରେ ସେମାନେ ଚେଞ୍ଜ ଆଣିପାରିବେ, ସୋ that ସେମାନେ ନ୍ୟାଚୁରାଲ ୱେରେ ୱେଟ୍ ଲସ୍ କରିପାରିବେ। ଏହା ଦେଖାଯାଏ ଯଦି ଗୋଟେ ଝିଅ 5ରୁ 10% ଯଦି ବି ୱେଟ୍ କମେଇ ଦେଉଛି, ତାହେଲେ ମେନଷ୍ଟ୍ରୁଆଲ ସାଇକେଲ ତାର ରେଗୁଲାରିଟି ହେଇପାରୁଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ପିସିଓଡ଼ି ଯୋଗୁଁ ଯେଉଁ ଇନଫର୍ଟିଲିଟି ବା ସନ୍ତାନ ପାଇବାରେ ଅକ୍ଷମତା ପାଇଥାଏ, ସେଇଟା ବି କମିଯାଇଥାଏ।
ଶୈଶବ ଓ କୈଶୋର ଅବସ୍ଥାରେ ମେଦବହୁଳତା ବା ଓବେସିଟି ଏବେ ପାଲଟିଛି ଚିନ୍ତାର କାରଣ। ଏହାର ନିରାକରଣ ଓ ନିୟନ୍ତ୍ରଣ ଦିଗରେ ମଧ୍ୟ ରଖାଯାଇଥିଲା ଏକ ଆଲୋଚନା, ଚାଇଲ୍ଡହୁଡ୍ ଆଣ୍ଡ ଆଡୋଲେସେଣ୍ଟ ଓବେସିଟି।
Malnutrition, either ମୋଟାପା is bad or undernutrition is also bad. So either thing is bad. So ଆମକୁ ମଝି ମଝିଆ ଯିବାକୁ ପଡ଼ିବ। ସୋ ଆଜିକାଲି ଦେଖାଯାଉଛି ଆମର ଚାଇଲ୍ଡହୁଡ୍ ଓବେସିଟି ବହୁତ ବଢ଼ି ଚାଲିଛି। ଆର ମୁଖ୍ୟ କାରଣ ହେଲା ଫାଷ୍ଟ ଫୁଡ୍, ଜଙ୍କ ଫୁଡ୍, ଆଉ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ସ୍କ୍ରିନ୍ ଟାଇମ୍। ଯଦି ଆମର ସ୍କ୍ରିନ୍ ଟାଇମ୍ ଆଉ ଏ ଜଙ୍କ ଫୁଡ୍ ଯଦି ଆମେ କାଟିଦେବା, ଆମର ଚାଇଲ୍ଡହୁଡ୍ ଓବେସିଟିଟା ବହୁତ କମିଯିବ। ଦେଖନ୍ତୁ, ଚାଇଲ୍ଡ କେଉଁ ବାପା ମା ଚାହିଁବ ଯେ ମୋ ପିଲା ଛୁଆ ପତଳା ହେଇ ରହିବେ? ଯେଉଁ ବି ବାପା ମା ଚାହିଁବେ ତାଙ୍କ ଛୁଆ ଟିକେ ଗୁଲଗୁଲିଆ, ମୋଟା ଲୋଟା ହେବା ଦରକାର। ଦେଖନ୍ତୁ, ସବୁ ଜିନିଷ ଭଲ, ବଟ୍ ମୋଟା ପୁଣିଆର ବି ଗୋଟେ ଇଏ ରହୁଛି, ତାକୁ କହୁଛେ ଆମେ BMI ଅନୁସାରେ ଇଏ କରୁ। ଯଦି BMI ଅଧିକ ରହୁଛି, ଆମେ ତାକୁ ଓବେସିଟି ବୋଲି କହୁ। ଏ ଓବେସିଟିଟା କାହିଁକି ଖରାପ? ଛୁଆର ଯେତେବେଳେ ଆମର ଇମିଡ଼ିଏଟ୍ ଯଦି ଆମେ ଦେଖିବା, ଛୁଆର ଯଦି ଇମିଡ଼ିଏଟ୍ ଦେଖିବା କମ୍ପ୍ଲିକେସନ୍, ସେ ଛୁଆର ବ୍ଲଡ଼ ପ୍ରେସର ବଢ଼ିବ, ଆଗକୁ ଯାଇକିରି ତାର ହାଇପର ଟେନସନ୍ ହେବ, ଡାଇବେଟିସ୍ ହେବାର ସମ୍ଭାବନା ଅଛି। ଯଦି ଆସ୍ତମା ଅଛି, ଆସ୍ତମା ଆହୁରି ବହୁତ ଜୋର ବଢ଼ି ଚାଲିବ। ଇଭେନ୍ ଆପଣଙ୍କର ଯେଉଁ ପେଟ ରିଲେଟେଡ୍ ବିମାରୀ, ଇସୋଫେଜାଇଟିସ୍, GERD ବୋଲି କହୁ, ଯେଉଁ ଗ୍ୟାଷ୍ଟ୍ରାଇଟିସ୍, ସେଇଟା ବଢ଼ି ଚାଲେ। ତେଣୁକରି ଏ ଯେଉଁ ମୋଟାପା ଗୋଟେ ରୋଗ, ମୋଟାପା ଗୋଟେ ମାନେ it is disorder. So ଆମକୁ ଆକୁ ଆଡ୍ରେସ୍ କରିବାକୁ ପଡ଼ିବ ଛୁଆଙ୍କର ଯେଉଁ ଓବେସିଟି।
ମାର୍ଚ୍ଚ 14 ତାରିଖ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ସମ୍ମିଳନୀର ପାରମ୍ପରିକ ଉଦ୍ଘାଟନୀ ଉତ୍ସବ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଦପଦ୍ମରେ ସମର୍ପିତ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀର ସଫଳତା କାମନା କରିଥିଲେ ବରେଣ୍ୟ ଅତିଥିମାନେ। ସ୍ୱାଗତ ସମ୍ଭାଷଣ ରଖିଥିଲେ ସମ୍ମିଳନୀର ସାଂଗଠନିକ ସମ୍ପାଦକ ଡାକ୍ତର ସୁନୀଲ କୁମାର କୋଟା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଥିଲେ ଆଇଏମ୍ଏ ବ୍ରହ୍ମପୁର ଶାଖାର ସମ୍ପାଦକ ଡାକ୍ତର କମଳାକାନ୍ତ ପାଣିଗ୍ରାହୀ ଏବଂ ଆଇଏମ୍ଏ ବ୍ରହ୍ମପୁର ଶାଖାର ପ୍ରାକ୍ତନ ଅଧ୍ୟକ୍ଷ ଡାକ୍ତର ପି.କେ. କର। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଖ୍ୟାତନାମା ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଲଳିତ କୁମାର ମେହେର। ଧନ୍ୟବାଦ ଅର୍ପଣ କରିଥିଲେ ସମ୍ମିଳନୀର ସାଇଣ୍ଟିଫିକ୍ ସେକ୍ରେଟାରୀ ଡାକ୍ତର ନିହାର ରଞ୍ଜନ ସାହୁ ଏବଂ ସଭା ଶେଷରେ ସମବେତ କଣ୍ଠରେ ଗାନ କରାଯାଇଥିଲା ଜାତୀୟ ସଙ୍ଗୀତ। ମାର୍ଚ୍ଚ 15 ତାରିଖ ପୂର୍ବାହ୍ନରେ ପୁଣି ଆରମ୍ଭ ହୋଇଯାଇଥିଲା କାର୍ଯ୍ୟକ୍ରମ ଏବଂ ବକ୍ତା ଥିଲେ ଡକ୍ଟର ଏମ୍.ଭି. ନରସିଂହମ ଏବଂ ଡାକ୍ତର ବିନୋଦ ପାତ୍ର। ପରେ ପରେ ଡାଇବେଟିକ୍ ଫୁଟ୍କୁ ନେଇ ରଖାଯାଇଥିଲା ଏକ ପ୍ୟାନେଲ ଡିସ୍କସନ୍।
ଆମେ ଜାଣିଛେ ଯେ ଡାଇବେଟିସ୍ ହେଲା ପରେ ଯେତେବେଳେ 10 ବର୍ଷରୁ ଅଧିକ ହେଇଯାଏ, ଏଇଟା ତ ଯେଉଁମାନଙ୍କର ଡାଇଗ୍ନୋସିସ୍ ହେଇସାରିଛି ସେମାନଙ୍କର କିଛି ଧରନ୍ତୁ ସାଧାରଣ ଜନତାଙ୍କର ସେମାନେ ଚେକଅପ୍ ବି କରିବା ଦରକାର ମଝିରେ ମଝିରେ, ତ ଜାଣିବା ପାଇଁକା ଯେ ସେମାନେ ଡାଇବେଟିସ୍ ତାଙ୍କର ରୋଗ ଅଛି କି ନାହିଁ। କାରଣ ଯେ ଯେତେବେଳେ ପ୍ରି ଡାଇବେଟିକ୍ କଣ୍ଡିସନରେ ବା ଡାଇବେଟିସ୍ ଥିଲେ ମଧ୍ୟ ରକ୍ତ ପରୀକ୍ଷା କରାହେଇନଥାଏ, ସେତେବେଳେ ଜଣାପଡ଼େନି। ସେଇ ସମୟ ଗୁଡ଼ାକ ଅଧିକ କ୍ଷତିକାରକ, କାରଣ ସେତେବେଳେ ଯଦି ଆମେ ଗୋଡ଼ରେ କିଛି ମାଡ଼ ହୁଏ, ଆମେ ଜାଣିନଥିବା ଆମର ଡାଇବେଟିସ୍ ଅଛି, ସେଗୁଡ଼ାକ ଡାଇବେଟିସ୍ ବହୁତ ସିରିୟସ୍ ଆକାରରେ ନିଏ। ସେଇ ଭିତରେ ଆମେ ପ୍ରତ୍ୟେକ ଥର ଏବେ ଜାଣିବା ଦରକାର ଯେ ଯେତେବେଳେ ଆମେ ବାହାରକୁ ପାଦ ତ ନିହାତି ଆମେ ମାଟିରେ ପକାଉଛେ, କୌଣସି କଣ୍ଟା ବାଜିବ ବା କୌଣସି ଅଳ୍ପ ମାଡ଼ ହେବ, ସେଗୁଡ଼ାକକୁ ଲାଇଟଲି ନ ନେଇକି ବା ତାକୁ ଯଦି ଆପଣ ଡାଇବେଟିସ୍ ଅଛନ୍ତି ତ ନିହାତି ମାତ୍ରାରେ ଡାକ୍ତରଙ୍କୁ ଦେଖା କରିବା ଦରକାର। ଆଉ ଡାଇବେଟିକ୍ ଗୋଡ଼ର ଯତ୍ନ ନେବା। ଗୋଡ଼ର ଯତ୍ନ ନେବା ହେଲା ନିହାତି ପକ୍ଷରେ ଆମେ ଗୋଡ଼କୁ ମାଡ଼ ନ ହେଉ ବା ମାଡ଼ରୁ ବଞ୍ଚାଇବା ପାଇଁ ଜୋତା ପିନ୍ଧିବା ଦରକାର। ଆଉ ଇଭିନ୍ ଘର ଭିତରେ ରହିଲା ବେଳେ ବି ଜୋତା ପିନ୍ଧିବା ଦରକାର ଆଉ ଯତ୍ନଶୀଳ ହେଇ ଚଲାବୁଲା କରିବା ଦରକାର, ଯେମିତିକି ଆମ ଗୋଡ଼ରେ କିଛି ଆଘାତ ନ ବାଜେ।
ଆର୍ଟିଫିସିଆଲ ସ୍ୱିଟନେସ୍କୁ ନେଇ ଏକ ଅପଡେଟ୍ ପ୍ରଦାନ କରିଥିଲେ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର। ବୟସ୍କମାନଙ୍କଠାରେ ଦେଖାଯାଉଥିବା ମଧୁମେହ ସମ୍ପର୍କରେ ଆଲୋଚନା କରିଥିଲେ ଡାକ୍ତର ରମେଶ କୁମାର ଗୋଏଙ୍କା ଏବଂ ଟାଇପ୍ 5 ଡାଇବେଟିସ୍ ସମ୍ପର୍କରେ ତଥ୍ୟ ରଖିଥିଲେ ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା।
ଆପଣ ଯେଉଁ ସୁଗାର ଫ୍ରି ଔଷଧ ଖାଉଛନ୍ତି, ସେ ଟାବଲେଟ୍ ଯେଉଁ ଖାଉଛନ୍ତି, ବିଭିନ୍ନ ସମୟରେ ଆପଣ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଦେଖିଥିବେ ଖାଇଥିବେ, କାରଣ ନନ୍ ଡାଇବେଟିସ୍ ପେସେଣ୍ଟ କ୍ୟାଲୋରି କମ୍ କରିବା ପାଇଁ ସେଟା ଖାଆନ୍ତି। ଆପଣ ଜାଣିଥିବେ ଏଇଟା ଗୋଟେ ଜିରୋ କ୍ୟାଲୋରି, କାରଣ ଏଟା ଆପଣଙ୍କ ଦେହରେ ଆବଜର୍ପସନ୍ ହୁଏ ନାହିଁ, ତେଣୁ ଏଥିରେ କୌଣସି କ୍ୟାଲୋରି ନଥାଏ। ଯେଉଁମାନେ ସ୍ପେଶାଲି ଡାଇବେଟିସ୍ ଥାଏ, ସେମାନଙ୍କୁ ଖାଇବାକୁ ଏଟାକୁ କୁହାଯାଇଥାଏ ସୁଗାର ରିପ୍ଲେସମେଣ୍ଟ ହିସାବରେ। କିନ୍ତୁ ଲୋକଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଥାଏ, ଏଇଟା ଖାଇଲେ କାଳେ କ୍ୟାନ୍ସର ହେବ, ଏଇଟା ଖାଇଲେ କାଳେ ଆପଣଙ୍କର ଓବେସିଟି ବଢ଼ିବ, ଏଇଟା ଖାଇଲେ କାଳେ ଡାଇବେଟିସ୍ ହେବ। ସେଇ ସନ୍ଦର୍ଭରେ ମୁଁ ତଥ୍ୟ ଦେଲି ଯେ ଏଇଟା ବହୁତ ପରିମାଣରେ ଯଦି ଖାଇଲେ ତାହେଲେ ଆପଣଙ୍କର ହାର୍ଟ ଉପରେ କିମ୍ବା ବ୍ରେନ୍ ଉପରେ ଏଇଟା ଆଫେକ୍ଟ କରିପାରେ। ଅଳ୍ପ ପରିମାଣରେ ଯଦି ଖାଇଲେ ତାହେଲେ ଏଇଟା ବହୁତ ବେଶୀ କ୍ଷତି ପହଞ୍ଚେଇବେ ନାହିଁ। ୟାକୁ WHO ମନା କରିଛି, ଯେଉଁମାନେ ଓବିସ୍, ମାନେ ଯେଉଁମାନଙ୍କ ମେଦବହୁଳତା ଅଛି, ତାକୁ ସପ୍ଲିମେଣ୍ଟ ହିସାବରେ ନ ବ୍ୟବହାର କରିବା ପାଇଁ, ଯାହା ମାଧ୍ୟମରେ ଏଇଟା ଆପଣଙ୍କୁ କ୍ଷତି ପହଞ୍ଚିପାରିବ। ଆପଣ ଯେଉଁ ଗୋଟେ ଟାବଲେଟ୍ ଖାଉଛନ୍ତି, ସେଟାକ ଯେଉଁ ସେଫ୍ ଲିମିଟ୍ ଅଛି, ଯେଉଁ ଆପଣ ଆସ୍ପାର୍ଟେମ୍ କୁହନ୍ତୁ, ଷ୍ଟେଭିଆ କୁହନ୍ତୁ କିମ୍ବା ଯେଉଁ ତାର ବେସ୍ ଗୁଡ଼ିକ ଯେଉଁଗୁଡ଼ାକ ଖାଉଛନ୍ତି ଆପଣ, ସୁଗାର ଫ୍ରି ନ୍ୟାଚୁରାଲ କୁହନ୍ତୁ, ସୁଗାର ଫ୍ରି ଟାବଲେଟ୍ ଖାଉଛନ୍ତି, ତାର ସେଇଟା ବେସ୍ ଯେଉଁଟାକି ଆପଣ ବ୍ୟବହାର କରିପାରିବେ। ଯେଉଁମାନେ ଏସ୍ପେସିଆଲି ଡାଇବେଟିକ୍ ପେସେଣ୍ଟ ତାକୁ ବ୍ୟବହାର କରିପାରିବେ। କମ୍ ପରିମାଣରେ ଯଦି ବ୍ୟବହାର କରିବେ, ଚାରି ପାଞ୍ଚଟି ଟାବଲେଟ୍ କୁହନ୍ତୁ, ତାର ସେଫ୍ ଲିମିଟ୍ ବହୁତ ଅଧିକା, ଅଲମୋଷ୍ଟ 155 ଟାବଲେଟ୍ସ ତାକୁ ଆପଣ ସେଫ୍ ଲିମିଟ୍ ପର୍ଯ୍ୟନ୍ତ ଅଛି। ଆପଣ ଯଦି ଅଳ୍ପ ପରିମାଣରେ ଖାଇଲେ ତାହେଲେ ତାକୁ ଆପଣଙ୍କ ଏତେ ବେଶୀ କ୍ଷତି ପହଞ୍ଚାଇବନି।
ସବୁଠୁ ବେଶୀ ପପୁଲେସନ୍ ୱାର୍ଲଡ ୱାଇଡ୍ ଯଦି ଦେଖାଯାଏ, 65 ଇୟର୍ସ ଆଣ୍ଡ ଏବୋଭ୍ ଲୋକଙ୍କର ଡାଇବେଟିସ୍ ଉପରେ ଅଛି। ଆଣ୍ଡ ଡାଇବେଟିସ୍ର ଇନସିଡେନ୍ସ ଦେଖାଯାଉଛି ଯେ ଯେତେକ ହାଇ ଇନକମ୍ କଣ୍ଟ୍ରି, ତାଙ୍କ ଦେହରେ ହାୟର ପ୍ରିଭାଲେନ୍ସ ଅଛି ଆଉ ଲୋଅର ଇନକମ୍ କଣ୍ଟ୍ରିରେ ଲୋଅର ପ୍ରିଭାଲେନ୍ସ ଅଛି। ଏଇ ଲୋକ ଗୁଡ଼ା ଟିକେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରନ୍ତି, କାହିଁକିନା ତାଙ୍କ ଦେହରେ କେତେଟା ମେଟାବଲିଜିମ୍ ଅଲ୍ଟରେସନ୍ ହେଇଥାଏ। ଡାଇବେଟିସ୍ ସେମାନଙ୍କର ଦେହରେ ଧୀରେ ଧୀରେ ଗ୍ଲୁକୋଜର ମେଟାବଲିଜିମ୍ର ଡ୍ୟୁରେସନ୍ ବଢ଼ିଯାଇଥାଏ, କିଡ଼ନୀରେ ମେଡ଼ିସିନର ପ୍ରଭାବ ଅଲ୍ଟର ହେଇଯାଇଥାଏ, ତାଙ୍କ ଲିଭରରେ ମେଡ଼ିସିନର ମେଟାବଲିଜିମ୍ ଚେଞ୍ଜ ହେଇଯାଇଥାଏ, ତାଙ୍କ ଦେହ ଡିଫରେଣ୍ଟଲି ବିହେଭ୍ କରେ। ଏବଂ ସେ ପପୁଲେସନରେ ବିଭିନ୍ନ ଗ୍ରୁପର ଲୋକ ଅଛନ୍ତି। 65 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଜଣଙ୍କୁ ଆପଣ ଦେଖିବେ କମ୍ପ୍ଲିଟଲି ହେଲ୍ଦି ଅଛି, as good as a 40 year man, and whereas ସେଇ 67 ବୟସର ଲୋକ ଜଣେ ଗ୍ରସଲି ଆଲଜିମର୍ସ ଡିଜିଜ୍ ହେଇକରି ଡିମେନ୍ସିଆ ହେଇଗଲାଣି ଆଉ ସେ କିଛି ଜାଣିପାରୁନାହାନ୍ତି, ନିଜ କର୍ମ ବି ଠିକରେ କରିପାରୁନାହାନ୍ତି। ତେଣୁ ଏଇ ଭେରିଏସନକୁ ନେଇକରି ତାଙ୍କର ଦେହରେ ଡାଇବେଟିସ୍ର ଟ୍ରିଟମେଣ୍ଟ ବି ଭ୍ୟାରି କରୁଛି, ଡାଇବେଟିସ୍ର ପ୍ରେଜେଣ୍ଟେସନ ବି ଭ୍ୟାରି କରୁଛି।
ଟାଇପ୍ 5 ଡାଇବେଟିସ୍ ବା ମାଲନ୍ୟୁଟ୍ରିସନ୍ ରିଲେଟେଡ୍ ଡାଇବେଟିସ୍ ପ୍ରଥମେ ଓଡ଼ିଶାର କଟକରେ ଆଲୋଚିତ ହେଇଥିଲା ଆଉ 50 ବର୍ଷ ପୂର୍ବେ କଟକ ସେଇ ଡାଇବେଟିସ୍କୁ ରିପୋର୍ଟ କରିଥିଲା। ବର୍ତ୍ତମାନ 50 ବର୍ଷ ପରେ ଯାହାକି WHO କ୍ଲାସିଫିକେସନକୁ ଆସି ୱିଥଡ୍ର ହେଇସାରିଛି, ସେଇ ସମୟରେ ପୁଣି IDF ସେଇ ଡାଇବେଟିସ୍କୁ ଲଞ୍ଚ କରିଛି। ଆମେ ଏହା ଜାଣିବା ଦରକାର ଯେ ଡାଇବେଟିସ୍ କେବଳ ମୋଟା ବ୍ୟକ୍ତିଙ୍କୁ ହୁଏନି। ଏମିତିକି ଜଣେ ପତଳା ବ୍ୟକ୍ତି ଯାହାର BMI କମ୍ ଅଛି ବା ଲୋକଟି ଦୁର୍ବଳ ଅଛି ବା ତାଙ୍କର ପିଲାବେଳେ ଖାଦ୍ୟ ପାନୀୟ ଯଥେଷ୍ଟ ହେଇନାହିଁ ବା ମାଲନ୍ୟୁଟ୍ରିସନ୍ ରହିଛି ବା ଯେଉଁମାନଙ୍କର ପ୍ରିମ୍ୟାଚ୍ୟୁର ଡେଲିଭରି ହେଇଛି, ସେମାନଙ୍କର ଓଜନ କମ୍ ଅଛି, BMI କମ୍ ଅଛି ଆଉ ତଥାପି ତାଙ୍କ ଡାଇବେଟିସ୍ ହେଇଛି ଆଉ ସେମାନେ ଓରାଲ ଡ୍ରଗ୍ସକୁ, ଇନ୍ସୁଲିନକୁ ରେସ୍ପଣ୍ଡ କରୁଛନ୍ତି, ସେ ଜିନିଷ ଆମେ ଜାଣିବା ଦରକାର। ଆଉ ନିହାତି ଭାବରେ ତାର ଆମେ ଅଧ୍ୟୟନ କଲେ ଆଉ ବେଶୀ ଜାଣିପାରିବା, କାହିଁକିନା ଭାରତରେ ଆଉ ଆଫ୍ରିକାରେ ସେଇ ପ୍ରକାରର ଡାଇବେଟିସ୍ ଦେଖା ଦିଅନ୍ତି।
ମଧୁମେହ ଭଳି ଏକ ରକ୍ତନଳୀର ରୋଗର ସଫଳ ଓ ସଠିକ୍ ଚିକିତ୍ସା ସହିତ ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକର ସୁରକ୍ଷା ଦୃଷ୍ଟିକୋଣରୁ ରଖାଯାଇଥିଲା ଦୁଇଟି ଗବେଷଣାତ୍ମକ ସନ୍ଦର୍ଭ। ଗୋଟିଏକୁ ଆଲୋଚନା କରିଥିଲେ ପ୍ରଫେସର ଡାକ୍ତର ଅଭୟ କୁମାର ସାହୁ, ଆଉ ଗୋଟିଏକୁ ପ୍ରଫେସର ଡାକ୍ତର ଜୟଶ୍ରୀ ସ୍ୱାଇଁ।
ଆଜିକାଲି ଦେଖାଯାଉଛି ଆମର ଲୋ ଆଉ ମିଡିଲ ଇନକମ୍ କଣ୍ଟ୍ରିରେ ଓବେସିଟି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇକି ରହିଛି। ଓବେସିଟି ସହିତ ମାଲ୍ ନ୍ୟୁଟ୍ରିସନ୍ ବି ଗୋଟେ ପ୍ରୋବ୍ଲେମ୍ ହେଇକି ରହିଛି, ଯେଉଁଥିପାଇଁ କି ଆମେ ଓବେସିଟିକି ଭଲରେ ଟ୍ରିଟମେଣ୍ଟ କରିପାରୁନାହୁଁ। ୱାର୍ଲଡରେ ଦେଖିବେ ଆପଣ, billions of peoples are suffering from obesity. ଆମର ଇଣ୍ଡିଆରେ ଦେଖିବା କି 250 ମିଲିୟନ ପିପୁଲ ଓବେସିଟି ରହିଛି ଆଡଲ୍ଟ ମାନଙ୍କୁ ଯଦି ଦେଖିବା। ଆଉ ସେଥିରେ ଆମର ସେଣ୍ଟ୍ରାଲ ଓବେସିଟି, ପେଟ ଥିବା ଲୋକମାନଙ୍କର ଓବେସିଟି ଯେଉଁଟା ବେଶୀ ରହିଛି। ଓବେସିଟି 230 ରୋଗ ସହିତ ଯୋଡ଼ି ହେଇଛି। ଡାଇବେଟିସ୍, ହାର୍ଟ ରୋଗ, କ୍ୟାନ୍ସର ଏସବୁ ସହିତ ବି ଯୋଡ଼ି ହେଇ ରହିଛି। ଆମେ ଯଦି ଜଣଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା, ବିହେଭିଅରାଲ ଥେରାପି କରିବା, ଖାଦ୍ୟ କଣ୍ଟ୍ରୋଲ କରିବା, ଏକ୍ସରସାଇଜ କରିବା, ତାହେଲେ ମୋଟେ 3%ରୁ 5% ୱେଟ୍ ରିଡକ୍ସନ୍ କରିପାରିବା। ଆମେ ଯଦି ଜଣଙ୍କର ସର୍ଜରୀ କରିଦେବା, ଯେଉଁଟାକି ବାରିଆଟ୍ରିକ୍ ସର୍ଜରୀ କହୁଛୁ, ତାହେଲେ 15ରୁ 30% ଆମେ ୱେଟ୍ ରିଡକ୍ସନ୍ କରିବା। କିନ୍ତୁ ସବୁ ଲୋକ ତ ସର୍ଜରୀ ପାଇଁ ରାଜି ହେବେନି। ତାପରେ ମଝିରେ ରହିଲା ଆମର ଔଷଧ, ମେଡ଼ିକେସନ୍। ଆମେ ଯଦି ମେଡ଼ିକେସନ୍ ଦେବା, ଔଷଧ, ଏବେ ଯେଉଁ ନୂଆ ଡ୍ରଗ୍ ସବୁ ବାହାରିଛି, ଆମେ ଯଦି ଦେବା, ତାହେଲେ ଆମେ 15ରୁ 30% ୱେଟ୍ ରିଡକ୍ସନ୍ କରିବା। ଆମେ ଯଦି 5% ୱେଟ୍ ରିଡକ୍ସନ୍ କଲେ ବାୟ ମେଡ଼ିକେସନ୍ ଦେଇ ବା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିକି, ତାହେଲେ ଆମର ଇନ୍ସୁଲିନ୍ ସେନ୍ସିଟିଭ୍ ବଢ଼ିବ, ଆମର ଲିଭରର କାମ ଭଲ କାମ କରିବା ଆରମ୍ଭ କରିବ, ମସଲ୍ କାମ କରିବା ଆରମ୍ଭ କରିବ। ଆମେ ଯଦି 10% ଆମେ ୱେଟ୍ ରିଡକ୍ସନ୍ କଲେ, ତାହେଲେ ଆମର ଭଲ ଜିନ୍ ସବୁ ଏକ୍ସପ୍ରେସନ୍ ହେବ। ଆମେ ଯଦି 15%, 16% ୱେଟ୍ ରିଡକ୍ସନ୍ କଲେ, ତାହେଲେ ଏଇସବୁ ତିନି ଗୁଣା ହେଇଯିବ। ତେଣୁ ୱେଟ୍ ରିଡକ୍ସନ୍ଟା ସବୁଠୁ ହେଉଛି ବଡ଼ ଜିନିଷ, ଯେଉଁଟାକି ଆମେ ଡାଏଟ୍, ଏକ୍ସରସାଇଜ, ଲାଇଫ ମଡିଫିକେସନ କରି କରିପାରିବା। ଆଉ ତା ସହିତ କିଛି ନୂଆ ମେଡିକେସନ ବାହାରିଛି, ଯୋଉଟା ଆମେ ସେଫ୍ ମେଡିକେସନ ଅଛି, ଯୋଉଟାକୁ ଆମେ ୟୁଜ୍ କଲେ, ଆମେ ପ୍ରପର ୱେଟ୍ ରିଡକ୍ସନ କଲେ ଆମେ ଯୋଉ ଡାଇବେଟିସ୍ ଓବେସିଟିର କମ୍ପ୍ଲିକେସନ ରହୁଛି, ସେଥିରୁ ଆମେ ମୁକ୍ତି ପାଇବା।
Now ENDIACON is an eye-opener in Berhampur. The level of science what is being discussed in ENDIACON is not for any super specialty person, not for big people. It is only for GPs, and they will learn a lot from this program, and that will help them to percolate this knowledge to their own patients. I discussed about obesity. We know obesity now is a problem for the society, and how you can lose weight, that is not important. Along with losing weight, if you are giving to a diabetic person your cardiovascular benefit, renal benefit, benefits in the liver point of view, benefits from the peripheral arterial point of view, that gives semaglutide what I have discussed today. So it's a huge success. I am thankful to Dr. Sunil Kota for inviting me for this conference, and the scientific program is one of the best program, well-designed program, and that will give the best thing to our GPs and physicians to learn from this program.
ଷ୍ଟେରଏଡ୍ର ମଧୁମେହ ଉପରେ ଥିବା କୁପ୍ରଭାବ ସମ୍ପର୍କରେ କରାଯାଇଥିଲା ଚର୍ଚ୍ଚା ଏବଂ ରଖାଯାଇଥିଲା ଏକ ବିଶେଷ ଗବେଷଣାତ୍ମକ ସନ୍ଦର୍ଭ।
ଷ୍ଟିରଏଡର ୟୁଜ୍ ଏବଂ ଡାଇବେଟିସ୍। ଷ୍ଟିରଏଡ ଗୋଟେ ଏମିତି ଔଷଧ ଯେଉଁଟାକି ବହୁତ ପ୍ରକାର ରୋଗରେ ଦିଆଯାଇଥାଏ, କିନ୍ତୁ ଷ୍ଟିରଏଡ ଦେଲା ମାନେ ସୁଗାର ବଢ଼ିବାର ଚାନ୍ସ ଥାଏ ଏବଂ ଲଙ୍ଗ ଟର୍ମ ଷ୍ଟିରଏଡ ୟୁଜ୍ କଲେ ଡାଇବେଟିସ୍ ହେବାର ମଧ୍ୟ ଚାନ୍ସ ଥାଏ। ତେଣୁ ଉଚିତ ଉପାୟରେ, ଉଚିତ ଡୋଜରେ, ଉଚିତ ରୋଗୀମାନଙ୍କୁ ଷ୍ଟିରଏଡ ଦେବା କଥା। ବିନା ଡାକ୍ତର ପରାମର୍ଶରେ କେବେ ଷ୍ଟିରଏଡ ଖାଇବା କଥା ନୁହେଁ। ଏବଂ ଯାହାର ଡାଇବେଟିସ୍ ନାହିଁ କିମ୍ବା ଡାଇବେଟିସ୍ ଅଛି ମଧ୍ୟ ଯଦି ଷ୍ଟିରଏଡ ଷ୍ଟାର୍ଟ ହେଉଛି, ତାହେଲେ ସବୁବେଳେ ସୁଗାର ଚେକଅପ୍ କରିବା ଦରକାର, ରେଗୁଲାରଲି ଚେକଅପ୍ କରିବା ଦରକାର। ଯଦି ସୁଗାର ବଢ଼ୁନାହିଁ, ତାହେଲେ ମାସକୁ ଥରେ ଚେକଅପ୍ କରିବେ। ଯଦି ହଠାତ୍ ବଢ଼ୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନେବେ। ଅଦରୱାଇଜ ଲଙ୍ଗ ରନ୍ରେ ଆପଣମାନଙ୍କୁ ଇରିଭର୍ସିବୁଲ ଡାଇବେଟିସ୍ ହେଇଯିବାର ଚାନ୍ସ ଅଛି।
ଡାଇବେଟିକ୍ ରେଟିନୋପାଥି ସମ୍ପର୍କିତ ଏକ ପ୍ୟାନେଲ ଡିସ୍କସନର ମଧ୍ୟ କରାଯାଇଥିଲା ଯୋଜନା ଏବଂ ରାଜ୍ୟର ଅଭିଜ୍ଞ ରେଟିନା ସ୍ପେଶାଲିଷ୍ଟମାନେ ଦେଇଥିଲେ ଅତ୍ୟାଧୁନିକ ତଥ୍ୟ।
ଡାଇବେଟିକ୍ ଯଦି ଆଜି ହେଲା, ନିଶ୍ଚିତ ଆମ ଆଖି ଭିତରେ ଗୋଟେ ପରଦା ଅଛି, ସେ ପରଦାରେ ଟୋପା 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 ବ୍ଲିଡ଼ିଂ ବାହାରିବ। ବ୍ଲିଡ଼ିଂ ବାହାରିଲା ପରେ ଆମ ଆଖି ଭିତରେ ଯେଉଁ ଆଖିରୁ ଆଉ ମୁଣ୍ଡକୁ ଯେଉଁ ଶିରା ଗୋଟେ ଯାଇଛି, ଅପ୍ଟିକ୍ ନର୍ଭ ଅଛି, ସେ ଶିରାଟା ବି ଶୁଖିଯାଏ। ତେଣୁ ପରଦାରେ ବ୍ଲିଡ଼ିଂ ହେବ ଆଉ ସେ ଶିରା ବି ଶୁଖିବ। ଏସବୁ କମ୍ପ୍ଲିକେସନ୍ ହେଲେ ଲୋକ ନିଶ୍ଚିତ ସେମାନେ ଅନ୍ଧ ହେଇଯାଆନ୍ତି, ଦୃଷ୍ଟି ଦୋଷ ଚାଲିଯାଏ। ତେଣୁ ଡାଇବେଟିସ୍ ଯଦି ଆଜି ହେଲା, 5 ବର୍ଷ ପରେ ନିଶ୍ଚିତ ବାହାରିବ। ତେଣୁ ଏଇ ଡାଇବେଟିକ୍ରୁ ଅନ୍ଧତ୍ୱ ରକ୍ଷା କରିବା ପାଇଁକି, ଏ ଯେଉଁ ବ୍ଲିଡ଼ିଂ ରକ୍ଷା କରିବା ପାଇଁକି, ତେଣୁ ଆମେ ନିଶ୍ଚିତ ଚକ୍ଷୁର ଯତ୍ନ ନେବା। ଡାକ୍ତରଙ୍କ ପାଖକୁ ରେଗୁଲାର ଆମେ ଆସିକିରି ତାଙ୍କର ଚେକଅପ୍ କରିବା। ଡାକ୍ତର ଯେଉଁମାନେ କହିବେ, ଆଡ଼ଭାଇସ୍ ଦେବେ, ସେଇ ଅନୁସାରେ ତାଙ୍କ କଥା ମାନିକି ଚଳିବାକୁ ପଡ଼ିବ।
ଓରାଲ ହେଲ୍ଥ ଇନ୍ ଡାଇବେଟିସ୍କୁ ନେଇ ରଖାଯାଇଥିଲା ଏକ ପ୍ୟାନେଲ ଡିସ୍କସନ୍ ଏବଂ ଭାଗ ନେଇଥିଲେ ବହୁବିଧ ଦାନ୍ତ ରୋଗ ବିଶେଷଜ୍ଞ।
ଆଜିକାଲି ପ୍ରାୟ ସମସ୍ତ ଡାଇବେଟିସ୍ ପେସେଣ୍ଟମାନଙ୍କର ପାଟି ରୋଗ ବା ମାଢ଼ି ରୋଗ ଦେଖାଯାଉଛି। ଡାଇବେଟିସ୍ରେ ମେନଲି ଆମର ହାର୍ଟ, ନର୍ଭ ଆଉ କିଡ଼ନୀ ଏସବୁର ପ୍ରୋବ୍ଲେମ୍ ହୁଏ। ତା ସହିତ ଏବେ ଫୋର୍ଥ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆମର ଡାଇବେଟିସ୍ ମାନଙ୍କର ମାଢ଼ି ରୋଗ। ମୁଁ ଡକ୍ଟର ବିଭୁକେଶ ପାଣିଗ୍ରାହୀ, ମୁଁ ଗୋଟେ ପେରିଓଡଣ୍ଟିଷ୍ଟ ଆଣ୍ଡ ପେରିଓଡଣ୍ଟିଷ୍ଟ ହିସାବରେ ମୁଁ କହିବି, ଡାଇବେଟିସ୍ ଆଉ ପେରିଓଡଣ୍ଟାଇଟିସ୍ ଏ ଦୁଇଟା ପରସ୍ପରଙ୍କ ସହିତ ରିଲେଟେଡ୍। ଯେଉଁ ପେସେଣ୍ଟମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କର ପ୍ରାୟ ମାଢ଼ି ରୋଗ ଥାଏ ଓ ମାଢ଼ି ରୋଗ ହେଲା ମାନେ ସେମାନଙ୍କର ଡାଇବେଟିସ୍ ହେବାର ସମ୍ଭାବନା ବି ବହୁତ ବଢ଼ିଯାଏ। ଆଉ ଏଇ କନଫରେନ୍ସ ଏଣ୍ଡିଆକନ 2026ରେ ସେ ବିଷୟରେ କିଛି ଆମେ ଡିସ୍କସନ୍ କରିଥିଲୁ।
ପରେ ପରେ ମଧୁମେହ ଓ ମାନସିକ ସମସ୍ୟାକୁ ନେଇ ରଖାଯାଇଥିଲା ଏକ ପ୍ୟାନେଲ ଡିସ୍କସନ୍ ଏବଂ ସମ୍ମିଳନୀର ଶେଷ ଗବେଷଣାତ୍ମକ ସନ୍ଦର୍ଭ ଆଲୋଚନା କରିଥିଲେ ସମ୍ମିଳନୀର ସାଂଗଠନିକ ସମ୍ପାଦକ ତଥା ରୂପକାର ଡାକ୍ତର ସୁନୀଲ କୁମାର କୋଟା।
ବିଗତ ଆମର ଯେଉଁ 2 ଦିନ ରହିଛି, 14 ଏବଂ 15 ତାରିଖ ମାର୍ଚ୍ଚ ମାସରେ ଆମେ ଏହି ଏଣ୍ଡାୟକନର ଦ୍ୱିତୀୟ ସଂସ୍କରଣ ସଂଗଠିତ କରିଛୁ ଏଇଠି ଆମ ବ୍ରହ୍ମପୁର ସ୍ଥିତ IMA ହଲ୍ରେ। ମୁଁ ଏବଂ ମୋ ସାଙ୍ଗ ଡକ୍ଟର ନିହାର ସାହୁ, ଯିଏକି ଆମ ଭେଷଜ ବିଭାଗ MKG medical କଲେଜରେ ଆସୋସିଏଟ୍ ପ୍ରଫେସର ଅଛନ୍ତି। ଏବଂ ଏଥର ଆମର ଟିକେ ପ୍ରୟାସ ଅଲଗା ରହିଥିଲା, କାରଣ ଆପଣ ଦେଖିବେ ଯେଉଁ ସାଇଣ୍ଟିଫିକ୍ ଏଜେଣ୍ଡା ରହିଛି, କେବଳ ଭେଷଜ ତଥା ଏଣ୍ଡୋକ୍ରାଇନ୍ ବିଭାଗ ହିଁ ନୁହେଁ, ଆମେ ଯେଉଁ ମେଡ଼ିସିନର ଅନ୍ୟାନ୍ୟ ବିଭାଗର ଡାକ୍ତର, ବିଶେଷ କରି ଶଲ୍ୟ ଚିକିତ୍ସା ରହିଛି, ସ୍ତ୍ରୀ ଓ ପ୍ରସୂତି ରୋଗ, ଶିଶୁ ରୋଗ, ଚକ୍ଷୁ, ତାପରେ ENT, ସେଭଳି ପଲମୋନୋଲୋଜି, ନେଫ୍ରୋଲୋଜି, କାର୍ଡ଼ିଓଲୋଜି ଏବଂ ବର୍ତ୍ତମାନ ଦେଖିବେ ଓରାଲ ହେଲ୍ଥ ପାଇଁ ଡେଣ୍ଟିଷ୍ଟ, ମେଣ୍ଟାଲ ହେଲ୍ଥ ପାଇଁ ସାଇକାଟ୍ରିଷ୍ଟ। ସେଭଳି ଯେଉଁ ଆମର ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଦେଖାଯାଏ, ମାନେ ଡାଇବେଟିସ୍ ରୋଗୀମାନଙ୍କର ଯେଉଁ ଘୁଙ୍ଗୁଡ଼ି ହୁଏ, ସେଥିପାଇଁ ପଲମୋନୋଲୋଜିଷ୍ଟ ମାନେ ମଧ୍ୟ ଆମ ସହ ଯୋଗ ଦେଇଛନ୍ତି। ବିଶେଷ କରି ଡାଇବେଟିସ୍ ସହ ଜଡ଼ିତ ଯେତେକ ଅନ୍ୟ ବି ରୋଗ ରହିଛି, ସବୁଥିରେ କିଛି କିଛି ସମ୍ୟକ ଧାରଣା ରହୁ ସବୁ ଯେଉଁ ଡାକ୍ତରମାନଙ୍କ, ସେ ଆମ ପ୍ରୟାସ ରହିଥିଲା। ଏବଂ ଏହି 2 ଦିନିଆ କନଫରେନ୍ସରେ ଆମେ ସାରା ଓଡ଼ିଶାରୁ 145ରୁ ଉର୍ଦ୍ଧ୍ୱ ଫ୍ୟାକଲ୍ଟି ରହିଥିଲେ, ଯେଉଁମାନେ ନିଜ ବିଶେଷଜ୍ଞ ମତ ଦେଇ ପ୍ରସ୍ତୁତ କରିଥିଲେ ଏବଂ ତାହା ଛଡ଼ା 200ରୁ ଉର୍ଦ୍ଧ୍ୱ ଡାକ୍ତର ରହିଥିଲେ, ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଟକ୍ ରହିଥିଲା ICMR ଇଣ୍ଡାଏଫ୍ ଡାଟା। ସେଥିରେ ଡକ୍ଟର ବିନୋଦ ପାତ୍ର କହିଲେ, ଯେକୌଣସି ବି ରୋଗର ଯଦି ପ୍ରିଭାଲେନ୍ସ 10 ଶତକଡ଼ାରୁ ଉର୍ଦ୍ଧ୍ୱ ହେଇଯାଉଛି, ତାହେଲେ ତାହାର ଚିକିତ୍ସା କେବଳ ଗୋଟେ ନିର୍ଦ୍ଦିଷ୍ଟ ବିଭାଗର ଡାକ୍ତର ନୁହେଁ, ସବୁ ବିଭାଗର ଡାକ୍ତର କଲେ ହିଁ ଯାଇ ତାକୁ ଆମେ ଚିକିତ୍ସା ଠିକ୍ ଭାବେ କରିପାରିବା। ତେଣୁ ସେହି ଉଦ୍ଦେଶ୍ୟରେ ସବୁ ଡାକ୍ତରମାନେ ଏ ବିଷୟରେ ଜାଣନ୍ତୁ, ସେ ଆମ ପ୍ରୟାସ ଥିଲା। ଭାବୁଛୁ ଆମେ ସେଥିରେ ସଫଳ ହୋଇଥିବୁ।
ସମ୍ମିଳନୀ ଶେଷରେ ସମ୍ମିଳନୀକୁ ସଫଳ ଓ ସରସୁନ୍ଦର କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଡାକ୍ତର କୋଟା ପ୍ରଦାନ କରିଥିଲେ ଆନ୍ତରିକ ଧନ୍ୟବାଦ।